କର୍ମୀଙ୍କ ମତକୁ ଆଧାର କରି ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରାର୍ଥୀ ଚୟନ କରିବ କଂଗ୍ରେସ। ଖୁବ୍ ଶୀଘ୍ର ଦଳର ପ୍ରାର୍ଥୀ ଘୋଷଣା ହେବ। ବିରିଡ଼ିରେ କଂଗ୍ରେସର କର୍ମୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଏ.ଚେଲ୍ଲା କୁମାର। କଂଗ୍ରେସ ପକ୍ଷରୁ ଆଜି ବିରିଡ଼ିରେ ଏକ କର୍ମୀ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ପ୍ରଭାରୀ ଏ.ଚେଲ୍ଲା କୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ରାଜ୍ୟସ୍ତରୀୟ କଂଗ୍ରେସ ନେତା ଯୋଗଦେଇ ଦଳୀୟ କର୍ମୀଙ୍କ ଉତ୍ସାହକୁ ବଢ଼ାଇବା ପାଇଁ ମନ୍ତ୍ର ଫୁଙ୍କିଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଅପାରଗତାକୁ ପାଥେୟ କରି କଂଗ୍ରେସ ଭୋଟରଙ୍କ ପାଖକୁ ଯିବ ବୋଲି କହିଛନ୍ତି ପିସିସି ସଭାପତି।
They are not giving employment to the original Odisha people. Only the low level contract laborers have been appointed from among the Odisha.
In the by-election of Odisha,
Hardly a 300 or 400 people got a job out of 2 to 20,000.
Sir.
So by just giving a local liquor or rice, it is not going to fulfill the